ଆଉ ଧୂନ୍ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି କେନ୍ଦ୍ର ସରକାର। ନୂଆ ଗାଇଡଲାଇନ୍ ହିସାବରେ ପ୍ରଥମେ ବନ୍ଦେ ମାତରମ୍ ଏବଂ ପରେ ଜନ_ଗଣ_ମନ ଗାନ କରାଯିବ। ବନ୍ଦେ ମାତରମର ସମସ୍ତ ୬ଟି ଯାକ ପଦ ଗାଇବା ବାଧ୍ୟତାମୂଳକ କରିଦିଆଯାଇଛି। ଜାତୀୟ ସଙ୍ଗୀତ ଭଳି ବନ୍ଦେ ମାତରମ୍ ଗାନ କିମ୍ବା ଏହାର ଧୂନ୍ ବାଜିବା ସମୟରେ ମଧ୍ୟ ଉପସ୍ଥିତ ସବୁ ବ୍ୟକ୍ତି ସମ୍ମାନର ସହିତ ଛିଡ଼ା ହେବାକୁ ପଡ଼ିବ। ତେବେ ଯଦି କୌଣସି ଚଳଚ୍ଚିତ୍ର କିମ୍ବା ଡକୁମେଣ୍ଟାରୀ କିମ୍ବା ନ୍ୟୁଜ୍ ରିଲ୍ର ଅଂଶବିଶେଷ ଭାବରେ ସିନେମା ହଲ୍ ଭିତରେ ଏହାର ପ୍ରଦର୍ଶନ କରାଯାଉଥାଏ, ତେବେ ସେଠି ଠିଆ ହେବା ବାଧ୍ୟତାମୂଳକ ନୁହେଁ ବୋଲି ନିୟମକୁ କୋହଳ ବି କରାଯାଇଛି। ସବୁ ବିଦ୍ୟାଳୟଗୁଡ଼ିକରେ ସକାଳ ପ୍ରାର୍ଥନା ସଭାରେ ଏହାକୁ ସମୂହ ଭାବରେ ଗାନ କରିବାକୁ ପରାମର୍ଶ ଦିଆଯାଇଛି। ସରକାରୀ ସମାରୋହ, ବେସାମରିକ ପୁରସ୍କାର ପ୍ରଦାନର ଉତ୍ସବ ଏବଂ ରାଷ୍ଟ୍ରପତି ବା ରାଜ୍ୟପାଳଙ୍କର ଯୋଗଦାନ ଥିବା ସବୁ କାର୍ଯ୍ୟକ୍ରମରେ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୀତ ଆରମ୍ଭ ପୂର୍ବରୁ ବ୍ୟାଣ୍ଡ ପାଇଁ ଏକ ନିର୍ଦ୍ଦିଷ୍ଟ ଡ୍ରମ୍ ରୋଲ୍ ବଜାଇବାର ନିୟମ ମଧ୍ୟ ପ୍ରସ୍ତୁତ ହୋଇଛି। ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତର ସଠିକ୍ ପାଠ୍ୟ ଏବଂ ଶୁଦ୍ଧ ଉଚ୍ଚାରଣ ପାଇଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ ମଧ୍ୟ କରିଦିଆଯାଇଛି। ନୂଆ ଗାଇଡଲାଇନ୍ ଆସିଛି, ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ, ଆମେ ସମସ୍ତେ ଜାଣି ରଖିବା ଉଚିତ, ବୁଝି ରଖିବା ଉଚିତ। ଜାତୀୟ ସଙ୍ଗୀତ ଗାନ ଏବଂ ଧୂନ୍ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି କେନ୍ଦ୍ର ସରକାର ଏବଂ ଏ ଗାଇଡଲାଇନ୍ ହିସାବରେ ପ୍ରଥମେ ବନ୍ଦେ ମାତରମ୍ ଏବଂ ପରେ ଜନ_ଗଣ_ମନ ଗାନ କରାଯିବ। ବନ୍ଦେ ମାତରମର ସବୁ ୬ଟି ଯାକ ପଦ ଗାଇବା ବାଧ୍ୟତାମୂଳକ କରିଦିଆଯାଇଛି। ଜାତୀୟ ସଙ୍ଗୀତ ଭଳି ବନ୍ଦେ ମାତରମ୍ ଗାନ କିମ୍ବା ଏହାର ଧୂନ୍ ବାଜିବା ସମୟରେ ଉପସ୍ଥିତ ସବୁ ବ୍ୟକ୍ତି ସମ୍ମାନର ସହିତ ଛିଡ଼ା ହେବାକୁ ପଡ଼ିବ। ତେବେ ଯଦି କୌଣସି ଚଳଚ୍ଚିତ୍ର କ୍ଷେତ୍ରରେ, ଡକୁମେଣ୍ଟାରୀ କ୍ଷେତ୍ରରେ, ନ୍ୟୁଜ୍ ରିଲ୍ ଅଂଶବିଶେଷ ଭାବରେ କିମ୍ବା ସିନେମା ହଲ୍ ଭିତରେ ଏହାର ପ୍ରଦର୍ଶନ ହେଉଥାଏ, ତେବେ ସେଠି ଠିଆ ହେବା ବାଧ୍ୟତାମୂଳକ ନୁହେଁ ବୋଲି ନିୟମ କୋହଳ ବି କରାଯାଇଛି। ସବୁ ବିଦ୍ୟାଳୟଗୁଡ଼ିକରେ ସକାଳ ପ୍ରାର୍ଥନା ସଭାରେ ଏହାକୁ ସାମୂହିକ ଭାବରେ ଗାନ କରିବାକୁ ପରାମର୍ଶ ବି ଦିଆଯାଇଛି। ସରକାରୀ ସମାରୋହ, ବେସାମରିକ ପୁରସ୍କାର ପ୍ରଦାନ ଉତ୍ସବ ଏବଂ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କର ଯୋଗଦାନ କରିଥିବା ସବୁ କାର୍ଯ୍ୟକ୍ରମରେ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୀତ ଆରମ୍ଭ ପୂର୍ବରୁ ବ୍ୟାଣ୍ଡ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଡ୍ରମ୍ ରୋଲ୍ ବଜାଇବାର ମଧ୍ୟ ନିୟମ ପ୍ରସ୍ତୁତ କରାଯାଇଛି। ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତର ସଠିକ୍ ପାଠ୍ୟ ଏବଂ ଶୁଦ୍ଧ ଉଚ୍ଚାରଣ ପାଇଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ ମଧ୍ୟ କରିଦିଆଯାଇଛି।